ଭଏସ୍ ଅଫ୍ ମିଡ଼ିଆର ସାଂଗଠନିକ ବୈଠକରେ ସାମ୍ବାଦିକଙ୍କ ସ୍ୱାର୍ଥ ନେଇ ବଡ଼ ଘୋଷଣା। କଟକ ଜିଲ୍ଲାରେ ଆୟୋଜିତ ଭଏସ୍ ଅଫ୍ ମିଡ଼ିଆର ସାଂଗଠନିକ ବୈଠକରେ ରାଜ୍ୟ ସଭାପତି ପ୍ରଭାତ କୁମାର ମିଶ୍ର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନେଇ ବିସ୍ତୃତ ଆଲୋଚନା କରିଥିଲେ। ବୈଠକରେ ସାମ୍ବାଦିକମାନଙ୍କ ପାଇଁ ଅନେକ କଲ୍ୟାଣମୂଳକ ପଦକ୍ଷେପର ଘୋଷଣା କରାଯାଇଛି। 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାର୍ଡ, 60 ବର୍ଷରୁ ଅଧିକ ବୟସ୍କ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା, ଘର ନଥିବା ନିରୀହ ସାମ୍ବାଦିକଙ୍କୁ ଆବାସିକ ସହାୟତା, ଅସହାୟ ସାମ୍ବାଦିକଙ୍କ ପିଲାମାନଙ୍କୁ ପାଠ୍ୟପୁସ୍ତକ ପ୍ରଦାନ, ସେହିପରି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଦାବିରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା ଜୁଲାଇ 27, 28 ଓ 29 ତାରିଖରେ ଏକ ପ୍ରତିନିଧି ମଣ୍ଡଳ ରାଷ୍ଟ୍ରପତି ଓ ପାର୍ଲାମେଣ୍ଟ ହାଉସ୍ରେ ସାମ୍ବାଦିକଙ୍କ ଦାବି ଉପସ୍ଥାପନ କରିବେ।
ରାଜ୍ୟ ସଭାପତି, ଭଏସ୍ ଅଫ୍ ମିଡ଼ିଆ ଓଡ଼ିଶା ଶାଖା। ଆଜି ଭଏସ୍ ଅଫ୍ ମିଡ଼ିଆର କଟକ ଜିଲ୍ଲା ଶାଖାର ସାଂଗଠନିକ ବୈଠକ ଅଂଶୁପା ନିକଟସ୍ଥ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଆଜି ଏଥିରେ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁ ଉପସ୍ଥିତ ହୋଇଥିଲେ, ନିଜ ନିଜର ସମସ୍ୟା ବି ଉପସ୍ଥାପନ କରିଥିଲେ। ଏଥିରେ ସାମ୍ବାଦିକଙ୍କର ସମସ୍ୟା ବିଷୟରେ କିଛି ଆଲୋକପାତ କରିଥିବାରୁ ମୁଁ ତାଙ୍କର ସମସ୍ୟା ଗୁଡ଼ା ଦୂରୀଭୂତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆହେଇଛି। ଆମ ସାମ୍ବାଦିକମାନଙ୍କୁ, ଯେଉଁମାନେ ଏଇ ଭଏସ୍ ଅଫ୍ ମିଡ଼ିଆ ରହିବେ, ସେମାନେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାର୍ଡ଼ ପାଇବେ। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆହେଉଛି ଏବଂ ଦିଆ ହେଲାଣି ଗଲା ପ୍ରେସ୍ ଡେରୁ। ଆଉ ସାମ୍ବାଦିକମାନଙ୍କର, ଯେଉଁ ନିରୀହ ସାମ୍ବାଦିକ ଅଛନ୍ତି, ଦୁସ୍ଥ ସାମ୍ବାଦିକ, ସେମାନେ ଘରବାରି ନାହିଁ, ତାଙ୍କୁ ତାଙ୍କର ନିଜ ଯଦି ଘର ଜାଗା ଥିବ, ତେଣୁ ଘର ତିଆରି କରିବା ପାଇଁ ଆମେ ସହଯୋଗ କରିବୁ, ଫାଇନାନ୍ସିଆଲ ସହଯୋଗ କରି ସପୋର୍ଟ ଦେବୁ। ଯେଉଁ ସାମ୍ବାଦିକ ବନ୍ଧୁମାନେ ତାଙ୍କ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ସେମାନଙ୍କ ପାଇଁ ପାଠ୍ୟପୁସ୍ତକ ପ୍ରଦାନ କରାଯିବ, ଯାହାର ଯେଉଁଟା ଦରକାର। ଏବଂ ମନେ ରଖନ୍ତୁ, ସେଇଟା ଇଂଲିଶ ମିଡ଼ିୟମ୍ ସ୍କୁଲର ଯେଉଁ ପିଲାମାନେ ଥିବେ, କାରଣ ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ସେମାନେ ଓଡ଼ିଆ ବହି ତ ଦେଇପାରିବେନି, ଇଂଲିଶ ବହି ଯାହା ଆପଣଙ୍କୁ ଦରକାର ସବୁ ଦେବେ। ଆଉ ସାମ୍ବାଦିକମାନଙ୍କର ବ୍ୟୁରୋ କରାଯିବ। ଏଇ ଯେଉଁ ସାମ୍ବାଦିକମାନଙ୍କର ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆସନ୍ତା 27, 28, 29, ଜୁଲାଇ 28, 29 ତାରିଖରେ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ପାର୍ଲାମେଣ୍ଟ ହାଉସ୍ରେ ଆମେ ଉପସ୍ଥାପନ କରିବୁ ବୋଲି ଆମର ପ୍ରପୋଜାଲ୍ ଅଛି। ଏବଂ ସେଦିନ ଆମେ ଓଡ଼ିଶାର ଚାରିଜଣ ଯାଉଛୁ, ପ୍ରତ୍ୟେକ ରାଜ୍ୟର ସବୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ ଆମେ କରିବୁ। ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର କହୁଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବାକୁ ଜୁଲାଇ 27, 28, 29 ଯାଉଛୁ।
ଏନେଇ କ'ଣ କହିବେ?
ସାମ୍ବାଦିକ ହେଉଛି ସରକାରଙ୍କର କ'ଣ, ସାଧାରଣ ବ୍ୟକ୍ତିଙ୍କର କ'ଣ, ପ୍ରଚାର ପ୍ରସାର ସବୁ ସମସ୍ୟାକୁ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି କି ସାଧାରଣ ବ୍ୟକ୍ତି ବି ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଆମେ ଚାହିଁଛୁ କେମିତି ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବୁ ଆମ ସାମ୍ବାଦିକଙ୍କ ପାଇଁ, ଆମେ ସେଠି ସଚେଷ୍ଟା କରୁଛୁ।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।